ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଆଗାମୀ ଗଣେଶ ପୂଜା ଉପଲକ୍ଷେ ରଚନାଟିଏ ତିଆରି କରାହେଇଛି। ଆଶା କରୁଛି ଏ ରଚନାଟି ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ହେଇକି ରହିବେ। ତାହେଲେ ଯିବା, ଆଉ ଡେରି କରିବା ନାହିଁ, ରଚନାଟିକୁ ଆମେ ଆରମ୍ଭ କରିବା। ଉପକ୍ରମ। 12 ମାସ 13 ପର୍ବ ମଧ୍ୟରୁ ଗଣେଶ ପୂଜା ଅଗ୍ରପୂଜ୍ୟ। ଗଣେଶ ପୂଜା ବିନାୟକ ଚତୁର୍ଥୀ ବା ଗଣେଶ ଚତୁର୍ଥୀ ନାମରେ ବିଖ୍ୟାତ। ଜ୍ଞାନ ଏବଂ ସମୃଦ୍ଧିର ସର୍ବୋଚ୍ଚ ଭଗବାନ ଭଗବାନ ଗଣେଶଙ୍କ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ସମଗ୍ର ଭାରତ ଏବଂ ବିଶ୍ୱରେ ପାଳନ କରାଯାଏ। ଗଣେଶ ପୂଜାର ମହତ୍ତ୍ୱ। ପ୍ରାଚୀନ କାହାଣୀ ଅନୁଯାୟୀ ଦେବୀ ପାର୍ବତୀ ଗାଧୋଇବା ସମୟରେ ଗୋପନୀୟତା ରକ୍ଷା କରିବା ପାଇଁ ଗଣେଶଙ୍କୁ ବାଲୁକା କାଠରୁ ତିଆରି କରିଥିଲେ। ଏହି ସମୟରେ ଗଣେଶ ଭଗବାନ ଶିବଙ୍କୁ ସେ ସ୍ଥାନକୁ ପ୍ରବେଶରୁ ନିବୃତ୍ତ କରିଥିଲେ। କ୍ରୋଧିତ ଭଗବାନ ଶିବ ପିଲାଟିର ମୁଣ୍ଡ କାଟି ଦେଇଥିଲେ। ଯେତେବେଳେ ଦେବୀ ପାର୍ବତୀ ଏ ଘଟଣା ବିଷୟରେ ଜାଣିଲେ, ସେତେବେଳେ ତାଙ୍କ ହୃଦୟ ଭାଙ୍ଗି ଯାଇଥିଲା। ଭଗବାନ ଶିବ ଗଣେଶକୁ ଜୀବନ୍ତ କରିବାକୁ ପ୍ରତିଜ୍ଞା କଲେ। ଭଗବାନ ଶିବଙ୍କ ଅନୁଗାମୀମାନେ କେବଳ ଏକ ହାତୀର ମୁଣ୍ଡ ଖୋଜି ପାରିଲେ। ତେଣୁ ଭଗବାନ ଶିବ ଗଣେଶଙ୍କ ଶରୀରରେ ହାତୀର ମୁଣ୍ଡ ଯୋଡ଼ି ଦେଇ ଜୀବନ୍ୟାସ ଦେଲେ। ପିତା ଶିବ ପୁତ୍ର ଗଣେଶଙ୍କୁ ସମଗ୍ର ସଂସାରରେ କ୍ଷମତାଶାଳୀ ଦେବତା ଭାବରେ ପୂଜ୍ୟମାନ ଏବଂ ସଂସାରରେ ସମଗ୍ର ପୂଜା ମଧ୍ୟରେ ଗଣେଶ ପୂଜା ହେବ ଅଗ୍ରପୂଜ୍ୟ ବୋଲି ଆଶୀର୍ବାଦ କରିଲେ। ସେହି ଦିନଠାରୁ ସଂସାରର ପ୍ରତ୍ୟେକ କାର୍ଯ୍ୟର ଶୁଭାରମ୍ଭ ଗଣେଶଙ୍କ ଆବାହନରୁ ଆରମ୍ଭ ହୁଏ। ଉତ୍ସବ ପାଳନ। ଗଣେଶ ପୂଜାର ଦିନ ପୂଜା ମଣ୍ଡପ ବିଭିନ୍ନ ରଙ୍ଗର ଫୁଲ ଏବଂ ନାନା ରଙ୍ଗର କାଗଜରେ ସଜାଯାଇଥାଏ। ଗଣେଶଙ୍କ ମୂର୍ତ୍ତି ଅତି ମନୋରମ ଦିଶୁଥାଏ। ପୂଜକ ଆସି ପୂଜା କରନ୍ତି। ଗଣେଶଙ୍କ ପ୍ରିୟ ମୋଦକ, ଲଡୁ ଏବଂ ନାନା ପ୍ରକାର ଫଳ ଭୋଗ ଲାଗେ। ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କରି ଗଣେଶ ବନ୍ଦନା ଗାନ କରନ୍ତି। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟି ସ୍ୱରରେ ଚତୁର୍ଦିଗ ଆନନ୍ଦିତ ହୁଏ। ପୂଜା ପରେ ଠାକୁରଙ୍କୁ ବିରାଟ ଶୋଭାଯାତ୍ରାରେ ବିସର୍ଜନ କରାଯାଏ। ସଂହାର। ଗଣେଶ ପୂଜା ଜନମାନସରେ ଆନନ୍ଦ ଉଲ୍ଲାସ ଆଣିଦିଏ। ଭକ୍ତ ଚାତକ ଭଳି ଗଣେଶ ପୂଜା ଅପେକ୍ଷାରେ ପ୍ରତିବର୍ଷ ଅନାଇ ରହିଥାଏ। ତାହେଲେ ରହୁଛି, ଆଗାମୀ ଭିଡ଼ିଓରେ ପୁଣି ଦେଖାହବ। ମୋତେ ଅନୁମତି ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ବାଏ।